ପ୍ରଭୁ କି। ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ। ଆଜ୍ଞା, ବରଗଡ଼ ଜିରାକୁଳ ମଠର ମହନ୍ତ ମହାରାଜ ଭଗବାନ ଦାସ ବହୁତ ବଢ଼ିଆ କଥା କହିଲେ। ପ୍ରକୃତରେ ଏଇଟା ହଉଛି ପୁରୁଷୋତ୍ତମ ମାସ। ଏହି ତିଥିରେ ସାରା ଭାରତରେ ବଡ଼ ବଡ଼ ଅନୁଷ୍ଠାନ ହେସି, ପୁଣ୍ୟ ତିଥିଟା। ତାପରେ ଆମର ଟାମ୍ପେରକେଲା ଗ୍ରାମରେ ଆମର ଅଧିବାସ ଗାଁରେ ଲେଖା ହେଇଛେ, ଅନେକ ଭାଗ୍ୟର ଫଲେ ବୈଷ୍ଣବ ଆସିଆ ମିଲେ, ଧନ୍ୟ ଟାମ୍ପେରକେଲା ବସ୍ତି। ଯେ ନାମଯଜ୍ଞ ହଉଛେ ତ ହଉଛେ, ବୈଷ୍ଣବ ପରମ୍ପରାରେ ହଉଛେ। ଏଇ ବର୍ଷ ପ୍ରଥମ କରି ଏମାନେ ସାଧୁ ସେବା କଲେ ଆଉ ଆମର ମହନ୍ତ ମହାରାଜ ମାନେ ଆସିଥିଲେ। ପ୍ରଥମ ଆମର ପଶ୍ଚିମ ଓଡ଼ିଶାର ଶ୍ରୀ ଶ୍ରୀ ମହନ୍ତ ମହାରାଜ ହୃଷିକେଶ ଦାସ ମହାରାଜ ଆଇଥିଲେ। ବରଗଡ଼ ନାଗେନପାଲି ମଠର ମହନ୍ତ ଶ୍ରୀ ପ୍ରେମାନନ୍ଦ ଦାସ ମହାରାଜ, ପରମାନନ୍ଦ ଦାସ ମହାରାଜ ଆଇଥିଲେ। ବରଗଡ଼ ଅମାପାଲି ମଠର ମହନ୍ତ ମହାରାଜ ଆଇଥିଲେ। ପାହାଡ଼ସିଡ଼ା ମଠର ସନାତନ ମହାରାଜ ଆଇଥିଲେ। ଆର୍ ମୁଇଁ ତ ଅଧିବାସ ନଥିଲି ସେ ଯାକ। ହଁ, କିନ୍ତୁ ଇ ଗାଁର ଏତେ କୃପା ଅଛି ସାଧୁମାନଙ୍କର ପ୍ରତି ଯେ କେବେ କୌଣସି ବାଧା ବିଘ୍ନ ନା ହୁଏ। ଖାଲି ଭଗବାନ ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ ଇନ୍ଦ୍ରକେ ଟିକେ ମିସକଲ ମାରି ନେସନ୍, ସେ ଟିକେ ଦୟା କରସି ଯେ ପାଗଟା ଟିକେ ଥଣ୍ଡା କରସି। କିନ୍ତୁ ଉପରବାଲା ଯଦି ମିସକଲ ମାରଲେ ଇନ୍ଦ୍ର ନାଇଁ ଫୋନ୍ ଉଠେଇ କେନ୍ ଯିବା? ବୋଲେ ବୃନ୍ଦାବନ ବିହାରୀ ଲାଲ କି। ଆର୍ ଆମର ମିଡ଼ିଆ ଭାଇମାନେ ବି ଦୟାକରି ଆସୁଛନ୍ ଆର୍ ଏ ହରିନାମ କୀର୍ତ୍ତନ ପ୍ରଚାର କରୁଛନ୍। କେତେକ ମିଡ଼ିଆ ବାଲେ ଯେ ଅପପ୍ରଚାର କରୁଛନ୍, ଯାବତୀୟା କୀର୍ତ୍ତନ ମାନଙ୍କୁ ଉଠଉଛନ୍। ଆର୍ ଆମେ ବଡ଼େ ବାହାକ, ଇଟା କୀର୍ତ୍ତନିଆ କୁହାଯାଏସି, ଇଟା ବଡ଼ ବାହାକ, ଇଟା ବଡ଼ ଗାହକ କହୁଛନ୍। ଇଟା କି ଭୁଲ ହେ। ଖାଣ୍ଟି ଉଦଣ୍ଡ କୀର୍ତ୍ତନ ତାପରେ କେଲା ବସ୍ତିକେ ଆଉଛନ୍। ଝାରସୁଗୁଡ଼ା ଜିଲ୍ଲା, ବରଗଡ଼ ଜିଲ୍ଲା, ସମ୍ବଲପୁର ଜିଲ୍ଲାର ପାର୍ଟି ମାନେ, ଛତିଶଗଡ଼ର ପାର୍ଟି ମାନେ ଆଉଛନ୍, କିନ୍ତୁ ଭଲ୍ କୀର୍ତ୍ତନ କରୁଛନ୍। ଇ ଗାଁରେ ମାଇକ୍ ସେଟ୍ ବନ୍ଦ କରାହେଇଛେ। କୀର୍ତ୍ତନିଆ ମାନେ ଜାନବାର କଥା, ତାଙ୍କର ଗାଁ ମାନଙ୍କୁ ମାଇକ୍ ସେଟ୍ ଆନୁଛନ୍, କୀର୍ତ୍ତନ ପ୍ରଚାର ନା କରବାର, ସେମାନେ ଅପପ୍ରଚାର କରୁଛନ୍। ନାମଯଜ୍ଞ ହେଲା ବୈଷ୍ଣବ ପରମ୍ପରା, କୀର୍ତ୍ତନ ବି ହେଲା ବୈଷ୍ଣବ ପରମ୍ପରା। କିନ୍ତୁ ଏମାନେ ଅପପ୍ରଚାର କରୁଛନ୍, ଲୋଡ଼ରେ ଯାଉଛନ୍। କାଁ ଗୌରାଙ୍ଗ ମହାପ୍ରଭୁ ନା ପ୍ରଚାର କରବେ, ନିଜର ପ୍ରଚାର କରୁଛନ୍। ଏତ୍କି ଲୋଡ଼ ପାଇଲୁ, ବଡ଼ ବଡ଼ ପତ୍ରିକା ପାଇଲୁ, ସେମାନେ ଡରି ମଲେ। ଆମକୁ ଆମେ ପତ୍ରିକା ଛିନୁ ଯେ ପତ୍ରିକା ନା ଛିନଲେ। ଭଗବାନଙ୍କ ନାମ ଆମେ ପ୍ରଚାର କରବାର କଥା କି ନିଜର କଥା ପ୍ରଚାର କରବାର କଥା? ନିଜର ପ୍ରଶଂସାରେ କୀର୍ତ୍ତନିଆ ମାନେ ଅଛନ୍, ତାକର ନା କେମିତି ହଉ, ଭଲ ହଉ, ଆର୍ ବାକି କୀର୍ତ୍ତନ ମାନେ ବୁଡ଼ି ଯାଉ, ଆମେ ଭଲ ଭଲ ଆମର କମାନି ହଉ, ଇ କୀର୍ତ୍ତନିଆ ମାନେ ରହିଲେ। ଆର୍ ମୁଇଁ କହିଲେ କୀର୍ତ୍ତନିଆ ମାନଙ୍କୁ ଟିକେ ମିର୍ଚା ଲାଗୁଛେ, ହେ ବାବାର ମାନେ କୀର୍ତ୍ତନ କରମୁ, କିନ୍ତୁ କୀର୍ତ୍ତନ ପରମ୍ପରା ଆମେ କଥା କହୁଛେ, କାହାକେ ବ୍ୟକ୍ତିଗତ ନାଇଁ କହେବା, କୀର୍ତ୍ତନ ପରମ୍ପରା କଥା ଆମେ କହୁଛେ। କିନ୍ତୁ ସେମାନେ ଉଲ୍ଟିଆ ବୁଝୁଛନ୍। ବୈଷ୍ଣବ ଭକ୍ତି ଗୀତ ଗାନ ହେବାର କଥା, ବୈଷ୍ଣବ ଭକ୍ତି, ଅବୈଷ୍ଣବ ଗୀତ ଗାଉଛନ୍, ଆ ମାମା ବାପା କରି ଲୋଟ ଦିନା ପାଇଯାଉଛନ୍। ସେମାନେ ବୋଲୁଛନ୍ ଆମର ବଡ଼ କୀର୍ତ୍ତନ କିଏ ହେନୁ। କିନ୍ତୁ ସେମାନେ ସର୍ବନାଶ କଲେ କୀର୍ତ୍ତନକେ, ଯେନ୍ମାନେ ଅପପ୍ରଚାର କରୁଛନ୍। ଆର୍ ମତେ କମେଣ୍ଟ କରୁଛନ୍ ଯେ ଇ ବାବାର ମନେ କର୍ମୁ, ହେ ସଲାର ମନେ କର୍ମୁ, ସଲା ଫଲା ବୋଲିକି ମତେ କମେଣ୍ଟ ଆଉଛେ। ବୋଇଲେ ହୁଡ଼ ଯାହା ହୁଡ଼ୁଛ, ମୁଇଁ କିନ୍ତୁ କହେବାଟା ନାଇଁ ଛାଡ଼େ। କୀର୍ତ୍ତନ କେଚା ହେଲା, ହେଥିର୍ଲାଗି ବୋଲୁଛନ୍ ଆମକୁ କୀର୍ତ୍ତନିଆ ଖାଇଲେ, କୀର୍ତ୍ତନିଆ ବୁଡ଼ାଇଲେ। ସେଥିର୍ଲାଗି ସାବଧାନ କୀର୍ତ୍ତନିଆ ମାନଙ୍କୁ କହୁଛେ, ସାବଧାନ କୀର୍ତ୍ତନ ମାନେ ଶୁଦ୍ଧ ସଂକୀର୍ତ୍ତନ ପ୍ରଚାର ହଉ, ଅପପ୍ରଚାର ବନ୍ଦ କର। ଆରୁ ବୈଷ୍ଣବମାନଙ୍କୁ ଡାକ, ସାରା ପଶ୍ଚିମ ଓଡ଼ିଶାର ବୈଷ୍ଣବମାନଙ୍କୁ ଡାକି କରି ସଂକୀର୍ତ୍ତନ ସମ୍ମିଳନୀ ହଉ। ଆମେ ସବୁ ବୈଷ୍ଣବମାନେ ପଦେ ପଦେ କହେମୁ, ତମେ ଯେନ୍ କେଚକେଚା କରୁଛ, ଲୋଟର ସାଙ୍ଗେ ଯାଉଛ, ନିଜର ପ୍ରଶଂସା ଚାହୁଁଛ, ଲାଭ ପୂଜା ପ୍ରତିଷ୍ଠା ଶୁକରେର ବିଷ୍ଠା, ବୁଝିଲେ? ଶୁକର ତ କାଣା ଜାଣୁଛନ୍? ଘୁଷୁରା। ଲାଭ ପୂଜା ପ୍ରତିଷ୍ଠା ଶୁକରେର ବିଷ୍ଠା, ନିଜର ପ୍ରଶଂସା, ନିଜର ବାହାଦୁରୀ ଇଟା କରବାଟା ଭଲ କେଁ? ଆମେ କାଣା ଭଗବାନଙ୍କର ଦାସ ହେ, ଆମେ ତାକୁ ଗୋଟେ ପ୍ରଚାର କରବାର ନିୟମ ହେ। କୀର୍ତ୍ତନ ଚାପି ଗଲାନ, କେଚକେଚା କୀର୍ତ୍ତନ ହେଇଗଲାନ। ଆଦେ କିଏ ନାମ ଛାଡୁଛେ, କିଏ ଆର୍ କାଣା ହଉଛେ, ତମେ ତ ସବେ ମିଡ଼ିଆରେ ଦେଖୁଥିବ, ମୁଇଁ କାଣା କହେମି? କୀର୍ତ୍ତନ ବର୍ବାଦ ହେଇସାରିଲାନ। ଆର୍ ଇହାଦେ ଆମେ ଯେତେ କହେଲେ ବି ନାଇଁ ପରିବର୍ତ୍ତନ ହେବାର। କିନ୍ତୁ ସାଧୁ ସନ୍ନ୍ୟାସୀ ମାନଙ୍କୁ ଆପଣମାନେ ଡାକିକରି ସମସ୍ତେ ସମ୍ପୂର୍ଣ୍ଣ ସାଧୁ ସନ୍ନ୍ୟାସୀମାନଙ୍କୁ ଡାକିକିରି ସଂକୀର୍ତ୍ତନ ସମ୍ମିଳନୀ ହେଲେ କିଛି ପରିବର୍ତ୍ତନ ହେବ ବୋଲି ଆଶା ଲାଗୁଛେ। ତ ସେଥିର୍ଲାଗି ଗୌରାଙ୍ଗ ମହାପ୍ରଭୁଙ୍କର ଚରଣରେ ଥରେ ମୁଇଁ ପ୍ରାର୍ଥନା କରୁଛେ ଯେ ପ୍ରଭୁ ଏନ୍ତା ଶିକ୍ଷା ଦଉନ୍ କୀର୍ତ୍ତନିଆମାନଙ୍କୁ ଯେ ଅପପ୍ରଚାର ବନ୍ଦ ହଉ। ଆର୍ ମିଡ଼ିଆ ଭାଇକୁ କହୁଛେ ଯେ ଯାବତୀୟ ଜିନିଷ ନାଇଁ ପଠନ୍ ଉପରକେ, ହାଇଲାଇଟ୍ ଯେନ୍ କରୁଛନ୍, ଜଣେ କୀର୍ତ୍ତନିଆ ନେସେ ତାକେ କାଁ ହେଲା ହାଇଲାଇଟ୍ କରୁଛ ମିଡ଼ିଆ ବାଲେ ତୁମେ? ମଦ ମାଂସ ଖାଇକିରି କୀର୍ତ୍ତନକେ ଜଣେ ଆଉଛେ, ତାହାକେ ବଡ଼ କୀର୍ତ୍ତନିଆ ବୋଲୁଛ, ଗୁରୁଶ୍ରୀ ଲେଖୁଛ, ଗୁରୁଶ୍ରୀ ଲେଖୁଛ। ମୁର୍ଦାର ଖାଉଛେ, ମଦ ଖାଉଛେ, ମାଂସ ଖାଉଛେ, ତାକେ ଗୁରୁଶ୍ରୀ କାହିଁ ଲେଖୁଛ ମିଡ଼ିଆ ବାଲେ? ଏଇଟା ମିଡ଼ିଆ ବାଲେ ଜହ ଏନ୍ତା କେତେ କରୁଛନ୍। ବୋଲ କହିବାର୍ ଲାଗି ତ ବହୁତ ଟାଇମ୍ ଅଛେ, କିନ୍ତୁ ଯାହା ବି କହୁଛେ ସମସ୍ତେ ଶୁଣୁନ୍। ଆର୍ ଏଇ ଟାପେର ଗ୍ରାମେ ସଂକଳ୍ପ କରୁନ୍ ଯେ ଆମେ ଶୁଦ୍ଧ ସଂକୀର୍ତ୍ତନ କର୍ମା ବୋଲି ସଂକଳ୍ପ କରୁନ୍। ବୋଲ ଗୌରାଙ୍ଗ ମହାପ୍ରଭୁ କି, ସମସ୍ତ ମିଡ଼ିଆ ଭାଇ କି, ସମସ୍ତ ଅଞ୍ଚଳ ବସ୍ତି କି, ଆସିଥିବା ସମସ୍ତ କୀର୍ତ୍ତନିଆମାନଙ୍କର ମନୋକାମନା ଚୈତନ୍ୟ ମହାପ୍ରଭୁ ପୂର୍ଣ୍ଣ କରନ୍ତୁ ଆନନ୍ଦ ଏକବାର। ସମସ୍ତଙ୍କର ଗୌର ଭକ୍ତି ଆନନ୍ଦ ଏକବାର। ସମସ୍ତ କୀର୍ତ୍ତନିଆମାନଙ୍କୁ ସନ୍ଥ କୃପା ହଉ ଆନନ୍ଦ ଏକବାର। ସମସ୍ତେ ଗୌରାଙ୍ଗ ଲୀଳା ପ୍ରଚାର କରନ୍ତୁ ଆନନ୍ଦ ଏକବାର। ଆଉର ଏକବାର। ଏଇ ଗ୍ରାମର ମଙ୍ଗଳ ହଉ ଆନନ୍ଦ ଏକବାର। ଏଇ ଗ୍ରାମର ଦୁଃଖ ରୋଗ ଖଣ୍ଡନ ଗୌରାଙ୍ଗ ମହାପ୍ରଭୁ କରନ୍ତୁ ଆନନ୍ଦ ଏକବାର। ଏଇ ଗାଁ କୃଷ୍ଣମୟ ହଉ ଆନନ୍ଦ ଏକବାର। ଏଇ ଗାଁର ମା ମାଉସୀ ମାନେ ହୁଳହୁଳି କମଜୋର ରହୁଛନ୍ ଆନନ୍ଦ ଏକବାର। ଆଉର ଏକବାର। ହୁଳହୁଳି ତୁମେ କମଜୋର ରହୁଛ, ହେଥିଲାଗି କହିନେଲି ଯା। ବୋଲ ବୃନ୍ଦାବନ ବିହାରୀ ଲାଲ।
बोल श्री गुरु महाराज की।